ଧନ ସ୍କୁଲ ଯିବ ବୋଲି କେତେ ହଇରାଣ କରୁଛି ଦେଖ। ଧନକୁ ସକାଳୁ ଉଠିବା ବହୁତ କଷ୍ଟ। ତ ତାକୁ ସ୍କୁଲ ପଠାଇ ସାରିଲା ପରେ ମୁଁ ଗାଧୁଆ ପାଧୁଆ ସାରି ଆସି ଦେଖେ ତ ଇଏ ବି ଗାଧୋଇ ସାରିଥିଲେ। ଗାଧୋଇ ଆସି ପାଞ୍ଜି ଦେଖୁଛନ୍ତି। ତ ମୁଁ ପଚାରିଲି, କ'ଣ ପାଇଁ ପାଞ୍ଜି ଦେଖୁଛ? ତ ଘରେ ବୋଉ କହିଲେ, ତାଙ୍କର ଜନ୍ମଦିନ ଆଜି କି କାଲି ପଡ଼ୁଛି, ତ ପାଞ୍ଜି ଦେଖିଲେ ଜଣାପଡ଼ିବ। ତ ସେ ପାଞ୍ଜି ଦେଖି ସାରିଲେ, ତ ଜଣାପଡ଼ିଲା ତାଙ୍କର ଆଜି ଜନ୍ମଦିନ। ତ ମୁଁ ସାଙ୍ଗେ ସାଙ୍ଗେ ଠାକୁରାଣୀ ଗାଧୋଇବା ପାଇଁ ସବୁ ସଜାଡ଼ି ଦେଲି। ତ ଠାକୁରାଣୀ ଗାଧୋଇବା ପାଇଁ ପଠାଇଦେଲି। ତ ଠାକୁରାଣୀ ଗାଧୋଇ ସାରିଲା ପରେ ଆମେ ଦୁଇ ଜଣ ମନ୍ଦିର ପଳେଇ ଆସିଥିଲୁ। ତ ମନ୍ଦିର ଆସି ସେଠି ପୂଜା ଅର୍ଚ୍ଚନା ସାରିଲୁ। ତ ନନାଙ୍କ ପାଇଁ ଚା ବି ନେଇକି ଆସିଥିଲୁ। ଆମେ ପ୍ରତି ସୋମବାର ଆସିଲେ ନନାଙ୍କ ପାଇଁ ଚା ନେଇକି ଆସୁ। ତ ନନାଙ୍କୁ ଚା ଦେଲୁ। ନନା ଚା ପିଇ ସାରିଲା ପରେ ଆମେ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ଘରକୁ ଆସିଲା ବେଳକୁ, ଘରେ ଆସି ଟାଇମ୍ ଦେଖେ ତ 10ଟା ବାଜିଲାଣି। ତ 10ଟାରେ ମୁଁ ସାଙ୍ଗେ ସାଙ୍ଗେ ଚା ଟିକେ ଗରମ କରି ପିଇଦେଲି। ତାପରେ ଦ୍ୱିପହର ରୋଷେଇ ସାରି ଘରେ ସମସ୍ତେ ଖାଇ ଦେଇଥିଲେ। ମୁଁ ଅପେକ୍ଷା କରିଥିଲି ୟାଙ୍କୁ, ଇଏ ଆସିଲେ ସାଙ୍ଗ ହେଇ ଖାଇବୁ। ତ ଆସିକି ଦାଣ୍ଡ ପିଣ୍ଡାରେ ବସି ଦେଖେ ତ ଧନର ସାଇକେଲ ଆଜି ସଜଡ଼ା ହେଇକି ଆସିଛି, କାହିଁକିନା ତା ସାଇକେଲଟା ବହୁତ ଦିନ ହେଲାଣି ଖରାପ ଥିଲା। ତ ଧନ ତାକୁ ଦେଖି ବହୁତ ଖୁସି ହେଇଗଲା। ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।